ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବିକାଶ। ଦର୍ଶକ ବନ୍ଧୁ, ପାକିସ୍ତାନ ଯାହାକୁ ବିଶ୍ୱ ଜାଣେ ଆତଙ୍କୀ ସ୍ଥାନ ଭାବରେ, ଦୁନିଆରେ ଯେଉଁଠି ଭାରତ ନାନୋ ଟେକ୍ନୋଲୋଜିର ଚିପ୍ ନିର୍ମାଣ କରୁଛି, ସେଠି ପାକିସ୍ତାନ ବନାଉଛି ଆତଙ୍କୀ ସଂଗଠନର ଚିଫ୍। ଏହା ହିଁ ଫରକ ଦୁଇ ଦେଶର ଚିନ୍ତାଧାରା ମଧ୍ୟରେ। ବ୍ରିଟିଶଙ୍କ ବିଭାଜନର ମନ୍ଥନରୁ ଯେଉଁ ବିଷ ବାହାରିଥିଲା, ସେ ଜହର ପାକିସ୍ତାନକୁ ଏବେ ପୁରା ଗ୍ରାସ କରିସାରିଲାଣି, ଯେଉଁଥିପାଇଁ ଭାରତର ବିକାଶରେ ଜଳି ପୋଡ଼ି ଛାରଖାର ହୋଇସାରିଲାଣି ପାକିସ୍ତାନ। ଏହାକୁ ନେଇ ଆଜିର ଆମର ବିଶେଷ ରିପୋର୍ଟ, ଆତଙ୍କବାଦୀଙ୍କ ଆଇଏସ୍ଆଇଏସ୍ ବନାମ ବିକାଶ ମୁହାଁ ଭାରତ। ଦର୍ଶକ ବନ୍ଧୁ, ଗତ ଏକ ଦଶନ୍ଧି ଭିତରେ ଭାରତ ଏମିତି ମାଇଲ ଖୁଣ୍ଟ ସ୍ଥାପନ କରିସାରିଛି, ଯାହା ହୁଏତ ବିଗତ 70 ବର୍ଷ ମଧ୍ୟରେ କେବେ ସମ୍ଭବ ହୋଇପାରିନଥିଲା। ମାର୍କେଟିଂ ପଲିସିରୁ ପ୍ରଫିଟ୍ ହେଉ ଅବା ମହାକାଶ ମିଶନରେ ସଫଳତା, ଟେକ୍ନୋଲୋଜିରେ ଆଗୁଆ ସହ ବିକଶିତ କୃଷି ଉତ୍ପାଦନରେ ବି ସଫଳତା, ଏସବୁ କ୍ଷେତ୍ରରେ ଆଗଉଛି ଭାରତ। ହେଲେ ଭାରତର ଏହି ବିକାଶ ଧାରାକୁ ଦେଖି ରକ୍ତ ଚାଉଳ ଚୋବାଉଛି ଜଣେ ପଡ଼ୋଶୀ, ଯେ ଶୋଇଲେ ଉଠିଲେ କେବଳ ଗୋଟିଏ ହିଁ ସ୍ୱପ୍ନ ଦେଖୁଛି, ଆଉ ତାହା ହେଉଛି ଭାରତର ବର୍ବାଦୀ। ଭାରତର ବିକାଶରେ ପାକିସ୍ତାନ ହତାଶ, ଖଲିସ୍ତାନ, କାନାଡା, ମଣିପୁର ଚାଲ ଫେଲ୍। ଲଜ୍ଜିତ ଦେଶର ପୁଣି ଏକ ନାକାମ ଚାଲ। ଋଣ କରି ପୋଷୁଛି ଆତଙ୍କୀ ସଂଗଠନକୁ, ଚୀନ ଟଙ୍କାରେ ପଠାଉଛି ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ। ଗତ ଏକ ଦଶନ୍ଧି ଭିତରେ ଭାରତ ଏମିତି ମାଇଲ ଖୁଣ୍ଟ ସ୍ଥାପନ କରିସାରିଛି, ଯାହା ହୁଏତ ବିଗତ 70 ବର୍ଷରେ କେବେ ସମ୍ଭବ ହୋଇପାରିନଥିଲା। ମାର୍କେଟିଂ ପଲିସିରୁ ପ୍ରଫିଟ୍ ହେଉ ଅବା ମହାକାଶ ମିଶନରେ ସଫଳତା, ଟେକ୍ନୋଲୋଜିରେ ଆଗୁଆ ସହ ବିକଶିତ କୃଷି ଉତ୍ପାଦନରେ ସଫଳତା, ଏସବୁ କ୍ଷେତ୍ରରେ ଆଗଉଛି ଭାରତ। ବିଶ୍ୱର 11ତମ ଇକୋନୋମିରୁ ଭାରତ ଏବେ ଆସି ପହଞ୍ଚି ସାରିଛି ପଞ୍ଚମ ସ୍ଥାନରେ। ଆଉ କେଇ ବର୍ଷ ଭିତରେ ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା ବି ହେବାକୁ ଯାଉଛି ଭାରତ। ହେଲେ ଭାରତର ଏହି ବିକାଶ ଧାରାକୁ ଦେଖି ରକ୍ତ ଚାଉଳ ଚୋବାଉଛି ଜଣେ ପଡ଼ୋଶୀ, ଯେ ଶୋଇଲେ ଉଠିଲେ କେବଳ ଗୋଟିଏ ସ୍ୱପ୍ନ ହିଁ ଦେଖୁଛି, ଆଉ ତା ହେଉଛି ଭାରତର ବର୍ବାଦୀ।
A clear message should go that you are not welcome here. And he also, he insulted the country by insulting the Prime Minister of our country, Mr. Modi, saying that butcher of Gujarat is. People should remind him that his family has been butcher of people of Kashmir and common people of Pakistan. You know the role of Zulfikar Ali Bhutto, his Nana, his grandparent, and also his mother, Benazir Bhutto, in the early 90s, how she instigated everyone in Kashmir to join jihad. I think they must be reminded that you belong to a family which is actually the butcher of so many people of Kashmir and common people of Pakistan.
Pakistan, ଯାହାକୁ ବିଶ୍ୱ ଜାଣେ ଆତଙ୍କୀ ସ୍ଥାନ ଭାବରେ, ଦୁନିଆରେ ଯେଉଁଠି ଭାରତ ନାନୋ ଟେକ୍ନୋଲୋଜିର ଚିପ୍ ନିର୍ମାଣ କରୁଛି, ସେଠି ପାକିସ୍ତାନ ବନାଉଛି ଆତଙ୍କୀ ସଂଗଠନର ଚିଫ୍। ଏହା ହିଁ ଫରକ ଦୁଇ ଦେଶର ଚିନ୍ତାଧାରା ମଧ୍ୟରେ। ବ୍ରିଟିଶଙ୍କ ବିଭାଜନର ମନ୍ଥନରୁ ଯେଉଁ ବିଷ ବାହାରିଥିଲା, ସେ ଜହର ପାକିସ୍ତାନକୁ ଏବେ ପୁରା ଗ୍ରାସ କରିସାରିଲାଣି, ଯେଉଁଥିପାଇଁ ଭାରତର ବିକାଶରେ ଜଳିପୋଡ଼ି ଛାରଖାର ହୋଇସାରିଲାଣି ପାକିସ୍ତାନ। ଦେଶ ପଛେ ମାଟିରେ ମିଶିଯାଉ, କିନ୍ତୁ ଭାରତ ବିରୋଧରେ ଆତଙ୍କୀ ଷଡ଼ଯନ୍ତ୍ର କରିବା ବନ୍ଦ କରିନାହିଁ ପାକିସ୍ତାନ। ଆଉ ଏ ଏଜେଣ୍ଡା ହିଁ ପାକ୍ର ମୁଣ୍ଡରେ ସବୁବେଳେ। ଏଥିପାଇଁ କେତେବେଳେ କାଶ୍ମୀରର ଜିହାଦୀମାନଙ୍କୁ ଗୋଟାଇ ପ୍ରକ୍ସି ୱାର ଚଳାଉଛି ତ କେତେବେଳେ ଖଲିସ୍ତାନ ଓ ମଣିପୁର ନିଆଁରେ ଘିଅ ଢାଳୁଛି ପାକିସ୍ତାନ ଓ ଏହାର ପୋଷା ବିଲେଇ ISI।
An abrogation of this policy of cross-border terrorism. Clearly, it is not possible to have the normal relationship with that particular neighbor. SAARC has, you have not heard very much about SAARC because, frankly, in the last few years, there isn't very much to hear about. We have not had meetings because you have a member of SAARC who doesn't conform to all the basic requirements of what a good member should be. And that is today an obstacle really for SAARC to meet. As I said, we cannot continue We cannot continue with acts of terrorism and say the cooperation will continue, will happen nevertheless. So I think there are issues there, and it's time that we recognized the seriousness of those issues.
Bharat ବିରୋଧରେ ନିକଟରେ ପାକିସ୍ତାନ ଚଳାଇଥିବା ସବୁଠୁ ବଡ଼ ଆତଙ୍କୀ ଅଭିଯାନ ଫେଲ୍ ମାରିସାରିଛି। କାନାଡା ଭାରତ ବିବାଦର ମୂଳ ଖାଲିସ୍ତାନୀ ଆତଙ୍କବାଦୀଙ୍କ ପଛରେ ଗୋଟି ଚଳାଉଥିଲା ଆଇଏସ୍ଆଇ, ଯାହାକୁ ନେଇ ବେଶ କିଛି ଦିନ ଧରି ଦୁଇ ଦେଶ ମଧ୍ୟରେ ଟେନସନ ବଢ଼ି ଚାଲିଥିଲା। ହେଲେ ଭାରତ ଏମିତି କୂଟନୈତିକ ଖେଳ ରଚିଲା ଯେ ନା କାନାଡା କିଛି କହିପାରିଲା, ନା ଖଲିସ୍ତାନୀଙ୍କ ଦାବିର ଦମ ରହିଲା। ଆଇଏସ୍ଆଇର ପୁରା ପ୍ରୋପାଗାଣ୍ଡା ଫେଲ୍ ମାରିଲା।
There is no need to elaborate. Pakistani officials have time and again confessed the country continues to be a safe haven for terrorists and terrorist organizations. The UN Security Council's consolidated list of terrorist individuals and entities includes 146 entries from Pakistan. With all due respect, I am compelled to ask, why is Pakistan still a member of this August Council?
Pakistan pay heavy price for incidents like this. They should not dare to attack India like this. Make it very heavy so that they think 10 times before doing such incident. So I think we must pursue a policy that you better give up all this, otherwise we will teach you a lesson. And all this jihad infrastructure should be destroyed. And India has the technology to do that.
ଏହାପରେ ମଣିପୁର କୁକି ମୈତେଇ କଳିରେ ବି ଘିଅ ଢାଳି ଚାଲିଥିଲା ଆଇଏସ୍ଆଇ। ମିଆଁମାର ଓ ବାଂଲାଦେଶରୁ ମଣିପୁର ହିଂସାକୁ ଅପରେଟ୍ କରୁଥିଲା ଆଇଏସ୍ଆଇ, ଯାହାର ଭାରତୀୟ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପର୍ଦ୍ଦାଫାଶ କରିସାରିଛି।
कि पाकिस्तान अपनी तरफ से काफी कोशिश कर रहा है फॉरेन टेररिस्ट को यहाँ भेजने के लिए, ताकि हमारे जो भीतरी हालात हैं, अंदरूनी हालात हैं, उसमें किसी प्रकार की वो रुकावट पैदा कर सके। क्योंकि जो हमारी उन्नति हो रही है जम्मू कश्मीर में, अगर आप देखें 2022 में 1.88 करोड़ यहाँ पर हमारे पास टूरिस्ट आए थे। इस साल जो हमारा कोशिश है कि 2.25 करोड़ तकरीबन टूरिस्ट आने का हमारा सोच विचार है। तो इस चीज को रोकने के लिए वो हर हालत में कोशिश कर रहा है और हम उसे किसी हालत में कामयाब नहीं होने देंगे।
ସେପଟେ କାଶ୍ମୀରରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କୀ ସଂଗଠନର ଅନ୍ତିମ ସମୟ ଚାଲିଛି। ଏବେ ଲଗାତାର ଭାବରେ ସେନାର କାଉଣ୍ଟର ଟେରୋରିଜିମ୍ ଅପରେସନରେ ନିପାତ ହେଉଛନ୍ତି ସୀମାପାର ଆତଙ୍କବାଦୀ। ଘାଟିକୁ ଏବେ ଫେରୁଛି ଶାନ୍ତି। ଯେଉଁଠିକୁ ଟୁରିଷ୍ଟ ଯିବାକୁ ଦିନେ ଭୟ କରୁଥିଲେ, ସେଠାରେ ଏବେ G20 ଭଳି ଅନ୍ତର୍ଜାତୀୟ ସମିଟ୍ ସଫଳତାର ସହ ଆୟୋଜିତ ହୋଇପାରିଛି, ଯାହା ପାକିସ୍ତାନର ବଡ଼ ବିଫଳତାକୁ ପଦାରେ ପକାଇ ସାରିଛି।
Any act of terrorism, regardless of its motivation, is unjustifiable. It is important, therefore, for all countries to fulfill the obligations enshrined in the relevant counter-terrorism cooperation protocols, including UN Security Council Resolutions 1267, 1373, and successor resolutions for the purpose of identifying and implementing sanctions against global terrorist entities.
ଭାରତର ଦୁର୍ଦିନ ଚାହୁଁଥିବା ପାକିସ୍ତାନ ଏବେ ବସିଲାଣି ଖଣ୍ଡ ଖଣ୍ଡ ହେବାକୁ। ବଲୁଚିସ୍ତାନ, ସିନ୍ଧ ଓ ଗିଲଗିଟ୍ର କଣ୍ଟା ଏବେ ପାକିସ୍ତାନ ଗଳାରେ ଏମିତି ଫସିଛି ଯେ ଏଥିରୁ ଆଇଏସ୍ଆଇ ପାଇଁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। Bureau report, Argus news. ତେବେ ଦର୍ଶକ ବନ୍ଧୁ, ଭାରତ ବିରୋଧରେ ଯେଉଁ ଜିହାଦୀ ଗୋଷ୍ଠୀ ପାକିସ୍ତାନ ଆଇଏସ୍ଆଇ ପୋଷି ଆସୁଥିଲେ, ସେମାନେ ଏବେ ତା ପାଇଁ ସବୁଠାରୁ ବଡ଼ ସମସ୍ୟା ପାଲଟିଛନ୍ତି। ଦେଖିବା ପୁରା ବିସ୍ତାରରେ, କିନ୍ତୁ ନେବା ଏକ ଛୋଟ ବିରତି।
ଜାତୀୟ ସ୍ତରର ନୃତ୍ୟଶିଳ୍ପୀ, ଜଣେ ଲେଖିକା, ଏହା ସହିତ ଜଣେ ସକ୍ସେସଫୁଲ ସୋସିଆଲ ଏଣ୍ଟରପ୍ରେନର ବା ସାମାଜିକ ଉଦ୍ୟୋଗପତି।
ମୁଁ ଗୋଟେ ଏମିତିକା ଲୋକ, ମୁଁ ଗୋଟେ ଜିନିଷରେ ବାନ୍ଧି ହେଇକି ରହିପାରେନି, ମୁଁ ଗୋଟେ ଫର୍ମାଟ୍ରେ ଚାଲେନି। So that creativity is a fundamental part of me.
କଳାକାର ଆସିବେ ଯିବେ, କିନ୍ତୁ ଗୋଟେ କଳା ସେଟା ସଦାବେଳେ ବଞ୍ଚି ରହିଥିବା ଉଚିତ। ଆଉ ଗୋଟେ ସମାଜର ଏଇଟା ଦାୟିତ୍ୱ ଯେ ତାଙ୍କର କଳା, ତାଙ୍କ ସଂସ୍କୃତିକୁ ସେମାନେ ବଞ୍ଚେଇକି ରଖନ୍ତୁ।
ଆଜିର ଅତିଥି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନିର୍ଗୁଣ ଟ୍ରଷ୍ଟ ଫାଉଣ୍ଡର ଲିସା ମହାନ୍ତି। ଦେଖନ୍ତୁ ଅକ୍ଟୋବର 5 ତାରିଖ ସକାଳ 8:30ରେ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଶଙ୍ଖମୁର ପଞ୍ଚାୟତର ପଞ୍ଚାୟତ ବାସିନ୍ଦା ଆଜି ସରକାରଙ୍କୁ ଜବାବ ମାଗିବେ।
ଏ ରାସ୍ତାକୁ ପିଚୁ କରିଦେବୁ କହୁଛନ୍ତି, କଂକ୍ରିଟ କରିବୁ କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି।
ଘର ଖଣ୍ଡ ଭାଙ୍ଗିକିରି ପଡ଼ିଛି, ଗୋଟେ ଟିଆ ମାରିଦେଇଛି, ଏ ଉଦାରେ ଶୋଉନି।
ଇଏ ସପ୍ଲାଇ ପାଣି ବି ସରକାର ଦେଇଛି, କିନ୍ତୁ ସପ୍ଲାଇ ପାଣି ବି ଠିକ୍ସେ ଆସୁନି।
ଲୋକଙ୍କ ପାଇଁ ଖଣ୍ଡେ ପକ୍କା ରାସ୍ତା ହେଇନି, ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଘର ମିଳିନି, ଆଉ ବିଜୁଳି କଥା ତ ନ କହିବା ଭଲ।
ମୁକେଶ ପାଳ ସିଏ ଆଣେ ତାଙ୍କର ବସ୍ତା ବସ୍ତା ପଇସା ଆଣି ଦେଉଛି, ସିଏ ତାର ଗାଡ଼ି ମଟର କିଣିକିରି ଚଳିଲା, ଆମେ କିଛି ନାହିଁ।
ଥର ଚପଲରେ ପିଟିବୁ ଆଗ, ଚପଲ ମାଡ଼ ଖାଇସାରା ତାପରେ ତତେ ଭୋଟ ଦେବୁ।
ପାଲଲହଡ଼ା ଶଙ୍ଖମୁର ଗାଁର ବିକାଶ ଯନ୍ତ୍ରଣା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଶଙ୍ଖମୁର ଗାଁରୁ ଏଥର ଜବାବ ମାଗୁଛି ଓଡ଼ିଶା। ଅକ୍ଟୋବର 7 ଶନିବାର ରାତି 9:30ରେ।
ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମହିଳା। ଦୁର୍ଗାପୂଜାର ଅବ୍ୟବହିତ ପୂର୍ବରୁ ଆମେ କରିବୁ ମାତୃଶକ୍ତିର ବନ୍ଦନା। ମହିଳାଙ୍କ ସ୍ୱାଭିମାନ ଏବଂ ସେମାନଙ୍କ ପ୍ରତିଟି କାର୍ଯ୍ୟ ନୈପୁଣ୍ୟକୁ ସମ୍ମାନିତ କରିବା ପାଇଁ ପୁଣି ଥରେ ମହିଳାଙ୍କ ସହିତ ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 2 ଖୁବ୍ ଶୀଘ୍ର ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ସେ ଜଣେ ମା, ସେ ଜଣେ ଗୁରୁମା, ସେ ଜଣେ ଦିଗ୍ଦର୍ଶକ।
ମାଇଥୋଲୋଜିରେ ଯାହା ଅଛି ନା, ଆମେ କୌଣସି ପାଠରୁ ତା ପାଇପାରିବା ନାହିଁ। କାରଣ ଯଦି ଆମେ ପରିବାରକୁ ନିଜର ସଜାଡ଼ି ପାରୁନୁ, ତେବେ ଆମେ ସମାଜ ପାଇଁ କ'ଣ ଆଶା ରଖିବା, ମୁଁ ସମାଜ ପାଇଁ କ'ଣ କରିପାରିବି ବୋଲି।
ସବୁଠୁ ମୂଳ ଜିନିଷ ହେଉଛି ସମ୍ପର୍କ।
ଆକ୍ଚୁଆଲି ସମ୍ପର୍କଟା ସେଇଠି ଦୃଢ଼ ହେବ ଯଦି କିଛି ଗୋଟେ ପାଇବାର ଇଚ୍ଛା ନ ରହିବ।
ଆଜିର ଅତିଥି ମୋଟିଭେସନାଲ ସ୍ପିକର ସରୋଜିନୀ ରଥ। ଦେଖନ୍ତୁ ଅକ୍ଟୋବର 4 ତାରିଖ ସକାଳ 8:30।
ବିରତି ପରେ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆତଙ୍କବାଦୀଙ୍କୁ ପୋଷିଥିବା ପାକିସ୍ତାନ ବୋଧହୁଏ କେବେ ଏହା ଭାବିପାରିନଥିଲା ଯେ ପୋଷିଥିବା ସାପ ବି ଦିନେ ତାକୁ ଚୋଟ ମାରିବ। ଭାରତ ବିରୋଧରେ ଯେଉଁ ଜିହାଦୀ ଗୋଷ୍ଠୀ ପାକିସ୍ତାନ ଆଇଏସ୍ଆଇ ପୋଷି ଆସୁଥିଲା, ସେମାନେ ତା ପାଇଁ ଏବେ ସବୁଠାରୁ ବଡ଼ ସମସ୍ୟା ପାଲଟିଛନ୍ତି, ଯେଉଁଥିପାଇଁ ପାକିସ୍ତାନରେ ଆତଙ୍କୀ ଆକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ପାକିସ୍ତାନ ପାଇଁ ଭସ୍ମାସୁର ହେଲାଣି ଆତଙ୍କୀ ସଂଗଠନ। ଦେଶର ଜନତା ଓ ସେନା ଉପରେ ହେଉଛି ଲଗାତାର ହମଲା। ଦେଶ ଭିତରେ ତେଜୁଛି ବିଦ୍ରୋହର ନିଆଁ। ଖଣ୍ଡ ଖଣ୍ଡ ହେବାକୁ ବସିଲାଣି ପାକିସ୍ତାନ। ଆତଙ୍କବାଦୀଙ୍କୁ ପୋଷିଥିବା ପାକିସ୍ତାନ ବୋଧହୁଏ କେବେ ଏହା ଭାବି ପାରିନଥିବ ଯେ ପୋଷିଥିବା ସାପ ବି ଦିନେ ତାକୁ ଚୋଟ ମାରିବ। ଭାରତ ବିରୋଧରେ ଯେଉଁ ଜିହାଦୀ ଗୋଷ୍ଠୀ ପାକିସ୍ତାନର ଆଇଏସ୍ଆଇ ପୋଷି ଆସୁଥିଲେ, ସେମାନେ ତା ପାଇଁ ଏବେ ବଡ଼ ସମସ୍ୟା ପାଲଟିଲେଣି। ପାକିସ୍ତାନରେ ଗତ କିଛି ଦିନ ଭିତରେ ଆତଙ୍କୀ ଆକ୍ରମଣ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। କୁହାଯାଉଛି, ଆକ୍ରମଣ ପଛରେ ପାକିସ୍ତାନର ବିଭିନ୍ନ କ୍ୟାମ୍ପରେ ଟ୍ରେନିଂ ନେଉଥିବା ଆତଙ୍କବାଦୀମାନେ ଦାୟୀ। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ ଗତବର୍ଷ ମଧ୍ୟରେ 100ରୁ ଅଧିକ ଆକ୍ରମଣ ଘଟଣା ଘଟାଇଛନ୍ତି ଏହି ଆତଙ୍କୀ ସଂଗଠନ। ନିକଟରେ ସବୁଠାରୁ ବଡ଼ ବିସ୍ଫୋରଣ ପାକିସ୍ତାନର ବଲୁଚିସ୍ତାନରେ ଘଟିଛି, ଯେଉଁଥିରେ 60ରୁ ଅଧିକ ପାକିସ୍ତାନୀଙ୍କ ଜୀବନ ଯାଇସାରିଲାଣି।
Pakistan has only to look at itself and its own track record as a state that harbors and provides safe havens to terrorists And does so with impunity. Such uncalled for provocation is particularly regrettable and certainly misplaced at a time when, after 2 days of intense discussions, we have all agreed that the path of peace can be the only path forward to resolve conflict and discord.
Pakistan is not only producing terrorists, Pakistan is not only producing terrorism, but Pakistan is also exporting terrorism to the world. And the terrorist is the people they consider that Jaish-e-Mohammed, Lashkar-e-Taiba, all these groups, they are the shadow army of Pakistani military. So people want to get rid from terrorism. They are tired of terrorism.
ଏପଟେ ଭାରତରେ ଅନୁପ୍ରବେଶ କରୁଥିବା ପାକିସ୍ତାନୀମାନେ ବି ଗୋଟିକ ପରେ ଗୋଟିଏ ଧରାପଡୁଛନ୍ତି। ନିକଟରେ ଭାରତରେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ନେଟୱାର୍କର ପର୍ଦ୍ଦାଫାଶ ହୋଇଛି। ଆଇଏସ୍ଆଇଏସ୍ର ଲିଙ୍କରେ ଥିବା 3 ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଭାରତୀୟ ପୋଲିସ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରୁ ଗିରଫ କରିଛି। ଏମାନେ ସମସ୍ତେ ଇଞ୍ଜିନିୟର ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପିଏଚ୍ଡି ମଧ୍ୟ କରୁଥିଲା। ଏହି ସନ୍ଦିଗ୍ଧ ଆତଙ୍କବାଦୀମାନେ ବୋମା ତିଆରିରେ ମାଷ୍ଟର ଥିଲେ।
इन्होंने वेस्टर्न इंडिया, सदर्न इंडिया के तमाम ठिकानों पे रेकी करी थी, हुबली, धारवाड़ से लेके गुजरात, अहमदाबाद में और भी कई जगह पे, वडोदरा में। और काफ़ी देर से इनकी जो एक्सपेरिमेंटेशन थी ब्लास्टिंग और एक्सप्लोसिव्स की, वो right from procuring of chemicals या ऐसे मटेरियल्स जिसको यूज़ करके कंटेनर्स या पाइप्स जिसको यूज़ करके आईईडीज़ बन सकती हैं, वो इन्होंने करी थी। और ये बाकायदा उसकी रिपोर्टिंग भी करते थे कि क्या एक्सप्लोजन हुआ, उसकी क्या पोटेंसी थी, और आगे से फिर इनको गाइडेंस मिलती थी कि क्या इनको और करना चाहिए जिससे कि उसकी पोटेंसी बढ़ सके।
I don't think anybody is ready to cut any slack for Pakistan right now, unless of course some major geopolitical event takes place, like what has happened in the past, whether it was 9/11, before that the Soviet invasion of Afghanistan, something at a mega scale takes place where Pakistan once again becomes a player in the international system. Otherwise, it's a marginal country. It only has nuisance value because of its nuclear weapon.
ଧରାପଡ଼ିଥିବା ଆତଙ୍କବାଦୀଙ୍କ ନିକଟରୁ ପିସ୍ତଲ, ବୋମା ତିଆରି ସାମଗ୍ରୀ, କେମିକାଲ ଓ ପାକିସ୍ତାନରୁ ଆସିଥିବା ଜିହାଦୀ ନଥିପତ୍ର ଜବତ କରାଯାଇଛି। ଏମାନେ ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୁଲି ଦେଖିଥିଲେ ଏବଂ ବୋମା ମଧ୍ୟ ବିସ୍ଫୋରଣ ପାଇଁ ଟେଷ୍ଟ କରିଥିଲେ। ସେମାନେ ନିୟମିତ ପାକିସ୍ତାନ ଓ ଆଇଏସ୍ଆଇଏସ୍ ହ୍ୟାଣ୍ଡଲର ସହ ଯୋଗାଯୋଗରେ ଥିଲେ ଓ ରିପୋର୍ଟ ଦେଉଥିଲେ। ସେମାନଙ୍କୁ ସବୁ ପ୍ରକାରର ଜିନିଷ ସ୍ଥାନୀୟ ଅଞ୍ଚଳରୁ ସଂଗ୍ରହ କରିବାକୁ କୁହାଯାଇଥିଲା। ଏହାଦ୍ୱାରା ତଥ୍ୟ ଲିକ୍ ହେବାର ଆଶଙ୍କା କମ୍ ରହିବ ବୋଲି ସେମାନେ ଆଶା କରିଥିଲେ, ଯାହା ଏବେ ବିଫଳ ହୋଇସାରିଛି।
काफ़ी अरसे से ये लोग लगे हुए थे और इन्होंने तमाम मटेरियल भी इकट्ठा किया हुआ था और तीनों बीटेक हैं, इंजीनियर हैं। मोहम्मद रिजवान जो है वो भी वेल क्वालिफाइड है और जो मोहम्मद शाहनवाज है तो बीटेक इन माइनिंग है, इसको एक्सप्लोसिव्स वगैरह की अच्छी नॉलेज है। और मोहम्मद रिजवान अशरफ भी जो है वो कंप्यूटर साइंस में है और डॉक्टरेट कर रहा है। तो काफ़ी इनको नेट से भी इन्होंने लिटरेचर लिया हुआ था। इसके अलावा इनके पास बहुत सारी डेडिकेटेड जो ऐसी तंजीमें हैं जो कि कुछ ना कुछ करवाना चाहती हैं, उनकी ओर से भी तमाम इनको गाइडेंस थी।
This is the country they have created. I mean, it has been commented in the past that most countries have an army. In Pakistan, an army has a country. So as long as the equation of power doesn't change, the flow of funding will also not change. You must also understand that it's not just the army. Pakistan remains a overwhelmingly feudal society. The army is one element of that feudal structure. So the country lives for a very small elite. The people don't matter.
ଗୋଟିଏ ପଟେ ଅର୍ଥନୀତି ଟଳମଳ, ଅନ୍ୟପଟେ ପାକିସ୍ତାନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ବିଭାଜନ ପରେ ପାକିସ୍ତାନର ସୃଷ୍ଟି ହୋଇଥିଲା। ଏହାପରେ 1971ରେ ଏହାର ବିଭାଜନ ହୋଇଥିଲା। ଏବେ ଏହା 5ରୁ 6 ଭାଗରେ ବିଭକ୍ତ ହୋଇସାରିଲାଣି। ପସ୍ତୁନିସ୍ତାନ, ବଲୁଚିସ୍ତାନ, ସିନ୍ଧ ପାକିସ୍ତାନରୁ ଅଲଗା ହେବାକୁ ଚାହୁଁଛି। ତେଣୁ ଆଉ କିଛି ଦିନ ପରେ ହୁଏତ ବିଶ୍ୱ ମାନଚିତ୍ରରେ ପାକିସ୍ତାନ ନଥିବ ବୋଲି ଚର୍ଚ୍ଚା ହେଲାଣି। ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ ପରେ ପାକିସ୍ତାନ ଏକ ପ୍ରକାର ବିଚଳିତ ହୋଇସାରିଲାଣି। Bureau report, Argus news.
ତ ଦର୍ଶକ ବନ୍ଧୁ, ବ୍ରିଟିଶଙ୍କ ବିଭାଜନର ମନ୍ଥନରୁ ଯେଉଁ ବିଷ ବାହାରିଥିଲା, ସେ ଜହର ପାକିସ୍ତାନକୁ ଏବେ ପୁରା ଗ୍ରାସ କରିସାରିଲାଣି, ଯେଉଁଥିପାଇଁ ଭାରତର ବିକାଶରେ ଜଳିପୋଡ଼ି ଛାରଖାର ହୋଇସାରିଲାଣି ପାକିସ୍ତାନ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସ୍ପେଶାଲ ରିପୋର୍ଟରେ ସମୟ ସରିଛି। ଆସନ୍ତାକାଲି ପୁଣି ଦେଖାହେବ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।